ବିଶ୍ୱକୁ ଏବେ ଘାରିଲାଣି ଯୁଦ୍ଧର ବିପଦ। ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି ଦୁଇ ଦେଶ। କେଉଁ ସମୟରେ ବି ହୋଇପାରେ ଆକ୍ରମଣ। ଆଣବିକ ଯୁଦ୍ଧାଭ୍ୟାସ କରିବ ରୁଷ, ପ୍ରସ୍ତୁତ ହେଲେଣି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ୟୁକ୍ରେନ ସୀମାରୁ ରୁଷ ସୈନ୍ୟ ଅପସାରଣ କରୁଥିବା ବାରମ୍ବାର ଦାବି କରୁଥିଲେ ମଧ୍ୟ ଆମେରିକା, ନାଟୋ, ବ୍ରିଟେନ ଏବଂ ପାଶ୍ଚାତ୍ୟ ଦେଶ ରୁଷକୁ ବିଶ୍ୱାସ କରୁନାହାନ୍ତି। ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବନି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସର୍ବସମ୍ମୁଖକୁ ଆସି ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ କହିଛନ୍ତି। ରୁଷ ସୀମାରୁ ସୈନ୍ୟ ଅପସାରଣ କରିବା ପରିବର୍ତ୍ତେ ସୈନ୍ୟ ସଂଖ୍ୟା ବଢ଼ାଉଛି ବୋଲି ବ୍ରିଟେନ ଦାବି କରିଛି। ଏନେଇ ଆବଶ୍ୟକୀୟ ପ୍ରମାଣ ମଧ୍ୟ ମହଜୁଦ ଥିବା ବ୍ରିଟେନ ପକ୍ଷରୁ କୁହାଯାଉଛି। ତେବେ ସମ୍ଭାବ୍ୟ ଆଣବିକ ଯୁଦ୍ଧର ମୁକାବିଲା କରିବାକୁ ରୁଷ ପ୍ରସ୍ତୁତ କରୁଛି। ସପ୍ତାହାନ୍ତରେ ରୁଷ ଆଣବିକ ଯୁଦ୍ଧାଭ୍ୟାସ କରିବ ବୋଲି ଘୋଷଣା କରିଛି। ଏଥିରେ ରୁଷର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଏବଂ କ୍ରୁଜ ମିସାଇଲ୍ ପରୀକ୍ଷଣ ହେବ। ରାଷ୍ଟ୍ରପତି ପୁଟିନ ଏହି ଆଣବିକ ଯୁଦ୍ଧାଭ୍ୟାସର ନିରୀକ୍ଷଣ କରିବେ। ରୁଷ ସୀମାରୁ ସୈନ୍ୟ ଏବଂ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଖାଲି କରୁଥିବା ନେଇ ବାରମ୍ବାର ଦାବି କଥାକୁ ପୁଣି ଦୋହରାଯାଇଛି। ରୁଷ କହିଛି, କ୍ରିମିଆନରୁ ସୈନ୍ୟ ଅପସାରଣ ପ୍ରକ୍ରିୟା ଜାରି ରହିଛି। ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ରକୁ ଏହି ସୀମାରୁ ହଟାଯାଉଛି। ଅନ୍ୟପକ୍ଷରେ ରୁଷ ୟୁକ୍ରେନ ବିବାଦକୁ ନେଇ ଜାତିସଂଘ ମଧ୍ୟ ଚିନ୍ତା ପ୍ରକଟ କରିଛି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗ୍ୟୁଟେରେସ୍ ଶୁକ୍ରବାର କହିଛନ୍ତି, ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ବିବାଦ ଯଦି ଯୁଦ୍ଧର ରୂପ ନିଏ, ତେବେ ଏହାର ପରିଣାମ ପ୍ରଳୟଙ୍କାରୀ ହେବ। ଏହି ସମସ୍ୟାର ସମାଧାନ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରର ମୁଖ୍ୟଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ରୁଷ ସୀମାରେ ଅଧିକ ସୈନ୍ୟ ଏକତ୍ରିତ କରୁଥିବା ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଜେ ଦାବି କରିଛନ୍ତି। ରୁଷ ଯଦି ୟୁକ୍ରେନ ଉପରେ ଭବିଷ୍ୟତରେ ଆକ୍ରମଣ କରେ, ତେବେ ଆମେରିକା ୟୁକ୍ରେନକୁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ଆମେରିକୀୟ ସିନେଟର ଶୁକ୍ରବାର ଦିନ ଏକ ବିବୃତ୍ତି ଅନୁମୋଦିତ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି କମଳା ହରିସ୍ ନାଟୋ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଆମେରିକା ସହ ଆଲୋଚନା କରିବା ପରେ ପୋଲାଣ୍ଡ ମଧ୍ୟ ୟୁକ୍ରେନକୁ ସମସ୍ତ ପ୍ରକାରର ସହାୟତା ଯୋଗାଇଦେବ ବୋଲି ଘୋଷଣା କରିଛି।